ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟଶ। ଆସନ୍ତାକାଲି ଅର୍ଥାତ୍ 24 ତାରିଖ ସକାଳେ ସାମୁଦ୍ରିକ ଝଡ଼ ୟଶ ବାତ୍ୟାର ରୂପ ନେବ। ଏହାର 24 ଘଣ୍ଟା ପରେ 25 ତାରିଖରେ ୟଶ ଭୀଷଣ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟୋମ୍ରେ ପରିଣତ ହେବାର ସମ୍ଭାବନା ରହିଛି। ୱାର୍ଲଡ ଲୋ ପ୍ରେସର ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ। 24 ତାରିଖ ମଧ୍ୟରେ ବାତ୍ୟା ୟଶର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। ଏହା ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ। ବାତ୍ୟା ୟଶ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିପାରେ। 25 ତାରିଖରୁ ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ପୁରୀରେ ପ୍ରବଳ ବର୍ଷା ହେବ। 26 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି ସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ଝଡ଼ ୟଶ ବର୍ତ୍ତମାନ ଆଣ୍ଡାମାନ ଦ୍ୱୀପର ପୋର୍ଟ ବ୍ଲେୟାରରୁ 560 କିଲୋମିଟର ଉତ୍ତର ପଶ୍ଚିମ ଦୂରରେ ରହିଛି। ପାରାଦ୍ୱୀପରୁ 590 କିଲୋମିଟର ଦୂର ପୂର୍ବ ଦକ୍ଷିଣ ପୂର୍ବରେ, ବାଲେଶ୍ୱରରୁ 690 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ, ପଶ୍ଚିମବଙ୍ଗରୁ ଦୀଘାରୁ 670 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ି ମେ 24 ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବ ଏବଂ 24 ଘଣ୍ଟାରେ ଭୀଷଣ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଆଭିମୁଖ୍ୟେ ଆଗକୁ ବଢ଼ି ମେ 26 ସନ୍ଧ୍ୟାରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ଓଡ଼ିଶାର ପାରାଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସେହିପରି ଓଡ଼ିଶାରେ ମେ 25 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ରାଜ୍ୟର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମେ 26 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
23rd में कल का लो प्रेशर जो था, आज सुबह 11:30 में डिप्रेशन व अवपात में रूप लिया है और इसका लोकेशन अभी है 590 kilometre east south east of Paradip, 690 kilometre south south east of Balasore। It means हमारा पारादीप से 590 किलोमीटर ईस्ट साउथ ईस्ट का दूर में जाने से हमारा इसका सेंटर है और कल 24th morning तक ये साइक्लोनिक स्टॉर्म में इंटेंसिफिकेशन होने का चांसेस है। फिर फर्दर 24 आवर्स में वेरी सीवियर साइक्लोनिक स्टॉर्म बनने का चांसेस है और इसका मूवमेंट नॉर्थ नॉर्थ वेस्टवर्ड रहेगा। फिर हमारा नॉर्थ वेस्ट बे ऑफ बंगाल और एडजॉइनिंग वेस्ट बंगाल, उड़ीसा कोस्ट में 26 मॉर्निंग तक पहुंच जाएगा और 26 evening, by 26 evening तक ये पारादीप और सागर आइलैंड, वो हमारा उड़ीसा का पारादीप, वेस्ट बंगाल का सागर आइलैंड, ये दोनों का बीच में क्रॉस करने का चांसेस है बाई 26 इवनिंग। इसका हमारा अभी इसका रिगार्डिंग जो वार्निंग है, इसमें फर्स्ट रेनफॉल वार्निंग मेन हमारा रेनफॉल एक्टिविटी 25 से इसका associated rainfall activity mainly start होगा। 25 में हमारा मोस्ट प्लेसेस में ही कोस्टल उड़ीसा का डिस्ट्रिक्ट्स में रेनफॉल होने का चांसेस है, हल्का से मध्यम। मेनी प्लेसेस में नॉर्थ इंटीरियर का डिस्ट्रिक्ट्स में, फ्यू प्लेसेस में साउथ इंटीरियर का डिस्ट्रिक्ट्स में और heavy to very heavy rainfall Balasore, Bhadrak, Jajpur, Kendrapara, Jagatsinghpur, Cuttack, Puri, Khordha ये सब डिस्ट्रिक्ट्स में होने का चांसेस है। मयूरभंज, ढेनकनाल, गंजाम में हेवी रेनफॉल होने का चांसेस है।